ଜୟପାଟଣା ବ୍ଲକ ଟିଙ୍ଗୋପଖାନ ଗାଁନେ ଚାପବାରନେ ଲାଗିଛେ ଡାଇରିଆ। 29କେ ପୁହୁଞ୍ଚ ଲାନ ଡାଇରିଆ ରୋଗୀଙ୍କର ସଂଖ୍ୟା। ଗାଁନେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଚାଲିଛେ ଆର ପ୍ରାଥମିକ ଚିକିତ୍ସା ଲାଗି ଘରକେ ଘର ବୁଲିକିନା ଲୁକଙ୍କୁ ସଚେତନ କରୁଛେ ସ୍ୱାସ୍ଥ୍ୟ ବିଭାଗ। ଗୁରୁତରମାନଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆର ଜିଲ୍ଲା ମୁଖ୍ୟ ଚିକିତ୍ସାଲୟନେ ଚିକିତ୍ସା କରାଯାଉଥିବାର ସୂଚନା ମିଲିଛେ।
ମ୍ୟାଡ଼ାମ୍ ଆସିଥିଲେ ରିଭ୍ୟୁ ନେବାକୁ ବ୍ଲକ ଅଫିସ। ବ୍ଲକ ଅଫିସରୁ CHC visit କଲେ, ପେସେଣ୍ଟଙ୍କ କଣ୍ଡିସନ ପଚାରି ବୁଝିଲେ ଆଉ ବାକି ସମସ୍ତେ ତ ଠିକ୍ ଅଛନ୍ତି। ନ୍ୟୁ କେସେସ୍ ଦୁଇଟା ଅଛି। ଆର୍ଲି ମର୍ଣ୍ଣିଂରୁ ଦୁଇ ଜଣ ଆସିଛନ୍ତି, ଛୁଆ ଦୁଇ ଜଣ, ବଟ୍ ପ୍ରେଜେଣ୍ଟଲି ଦୁଇ ଜଣ ଯାକ ଷ୍ଟେବୁଲ୍ ଅଛନ୍ତି। ତ ମ୍ୟାଡ଼ାମ୍ ସେ ଦେଖିକି ଗଲେ, ଏବେ ଫର୍ଦର କ'ଣ କରାଯିବ ତାଙ୍କୁ ଇନଫର୍ମ କରିବା ପାଇଁ କହିଲେ। ତାଙ୍କ ଟିମ୍କୁ କୁହାହେଇଛି, ସେମାନେ ଅଲରେଡ଼ି ସେ ଜାଗାକୁ ଯାଇକି ସେ ନଳକୂପ ଗୁଡ଼ାକ ସିଜ୍ କରିଦେଇଛନ୍ତି। ବାକି ଟ୍ୟାଙ୍କରରେ ପାଣି ଫ୍ୟାସିଲିଟି ତାଙ୍କୁ ଦିଆହେଇଛି। ସେଇଟା ମ୍ୟାଡ଼ାମ୍ ମୋଷ୍ଟଲି ସେଇଟା ଫୋକସ୍ କଲେ କି ସେ ୱାଟର ୟୁଜ୍ଟା କନଜ୍ୟୁମ୍ ଯେଉଁ କରୁଛନ୍ତି ସେଇଟା ଷ୍ଟପ୍ କରିବା ପାଇଁ, ବାକି ଟ୍ୟାଙ୍କର ପାଣିଟାକୁ ୟୁଜ୍ କରିବା ପାଇଁ।
କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖବାର ସାଙ୍ଗେ ରୋଗୀଙ୍କର ଦିହି ଅବସ୍ଥା ପଚରେଇ ବୁଝିଥିଲେ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।